ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 1 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ବନ୍ଦ ହେବ ଦେଶରେ 2G ଏବଂ 3G ସେବା। 4G ଏବଂ 5G ସେବାକୁ ପ୍ରୋତ୍ସାହିତ କରିବା ପାଇଁ ଭାରତରେ 2G ଏବଂ 3G ସେବା ଖୁବ୍ ଶୀଘ୍ର ବନ୍ଦ ହେବ। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଅନୁରୋଧ କରିଛି ରିଲାଏନ୍ସ ଜିଓ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫେବୃଆରୀ 3 ତାରିଖରେ ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ ଓଡ଼ିଶାବାସୀଙ୍କୁ ଅପିଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଆସନ୍ତା ଫେବୃଆରୀ 3ରୁ 5 ତାରିଖ ଯାଏଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଚାଲିବ। ଆସନ୍ତା 3 ତାରିଖ ସକାଳ 11ଟା 30 ମିନିଟରେ ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ ଓଡ଼ିଶାବାସୀଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପିପିପି ମୋଡରେ ପ୍ରତିଷ୍ଠା ହେବ ପାଞ୍ଚଟି ଅତ୍ୟାଧୁନିକ ଡାକ୍ତରଖାନା। ସୁଲଭ ମୂଲ୍ୟରେ ରୋଗୀଙ୍କୁ ମିଳିବ ଚିକିତ୍ସା ଏବଂ ବିଏସ୍କେୱାଇ ହିତାଧିକାରୀଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ଏହି ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ଉପଲବ୍ଧ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବାର ଖବର ମିଳିଛି। ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରିଛନ୍ତି ନବୀନ ପଟ୍ଟନାୟକ। ସେପଟେ ମାଧ୍ୟମିକ ବିଦ୍ୟାଳୟରୁ 2000 ଛାତ୍ରଛାତ୍ରୀ, 700 ଶିକ୍ଷକ ଶିକ୍ଷୟିତ୍ରୀ, 419 ଜଣ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରିଛନ୍ତି ନବୀନ ପଟ୍ଟନାୟକ। ସମୁଦାୟ 138 କୋଟି ଟଙ୍କାର ପୁରସ୍କାର ରାଶି ବଣ୍ଟନ କରାଯାଇଥିବାର ଖବର ମିଳିଛି। ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାର ଆଜି ଶେଷ ବଜେଟ୍ ଉପସ୍ଥାପନା କରିବେ। ଆଗକୁ ନିର୍ବାଚନ ଥିବାରୁ ହୋଇପାରେ ବଡ଼ ଘୋଷଣା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ପିଏମ୍ କିଷାନ ଯୋଜନାରେ ବଢ଼ିପାରେ ସହାୟତା ରାଶି। 6000 ବଦଳରେ 8000 କିମ୍ବା 12,000 ପ୍ରଦାନ କରିପାରନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। 15,000 ଟଙ୍କା ଶସ୍ତା ହେବ ମୋବାଇଲ ଫୋନ୍, ମୋଦି ସରକାର ଦେଲେ ବଡ଼ ଭେଟି। ସେପଟେ ମୋବାଇଲ ଅଂଶ ଉପରେ ଆମଦାନୀ ଶୁଳ୍କ 15 ପ୍ରତିଶତରୁ 10 ପ୍ରତିଶତକୁ ହ୍ରାସ କରିବେ ମୋଦି ସରକାର। ଏହାର ଅର୍ଥ ବର୍ତ୍ତମାନ ଆପଣ ଶସ୍ତା ମୂଲ୍ୟରେ ମୋବାଇଲ ଫୋନ୍ କିଣିପାରିବେ ବୋଲି ଖବର ମିଳିଛି। ମୋବାଇଲ ଦାମ ପାଖାପାଖି 15,000 ଟଙ୍କା କମିପାରେ ବୋଲି ଖବର ଆସିଛି। ଆଉ ପେଟିଏମ୍ର ହେବନି ଟଙ୍କା ନେଣ ଦେଣ, କାରଣ ପେଟିଏମ୍କୁ ଲାଗିଛି ବଡ଼ ଝଟକା। ଆରବିଆଇର ଗାଇଡ଼ଲାଇନ୍ ଅନୁସାରେ ଆଉ ପେଟିଏମ୍ରେ ଟଙ୍କା ଡିପୋଜିଟ୍ କରିପାରିବେ ନାହିଁ। ଫେବୃଆରୀ 29 ତାରିଖରୁ ଆଉ ପେଟିଏମ୍ର କୌଣସି ସେବା ଉପଲବ୍ଧ ହେବ ନାହିଁ। ସେପଟେ ପେଟିଏମ୍ର ୱାଲେଟ୍ ଓ ଫାସ୍ଟ୍ୟାଗ୍ ମଧ୍ୟ କାମ କରିବ ନାହିଁ। 29 ତାରିଖ ପରେ ଆଉ କୌଣସି ନୂଆ ଗ୍ରାହକ ପେଟିଏମ୍ରେ ଯୋଡ଼ି ହେବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଶୁଭାରମ୍ଭ ହେବା ପରେ ତିନୋଟି ଜିଲ୍ଲାର 440ଟି ପଞ୍ଚାୟତରେ 101ଟି ବସ୍ ଚାଲିବ। ଏହାଦ୍ୱାରା ତିନୋଟି ଜିଲ୍ଲାର ପାଖାପାଖି 27 ଲକ୍ଷରୁ ଅଧିକ ଲୋକ ଉପକାର ପାଇବେ ବୋଲି ନବୀନ ପଟ୍ଟନାୟକ କହିଥିବାର ଖବର ମିଳିଛି। କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଅନଲାଇନ୍ ମାଧ୍ୟମରେ କାଳିଆ ଛାତ୍ରବୃତ୍ତି ଆବେଦନ ସମୟ ସୀମା 2024 ଜାନୁଆରୀ 31 ତାରିଖରୁ ଫେବୃଆରୀ ମାସ 8 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ସମୟ ସୀମା ବୃଦ୍ଧି ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏବେ ଛାତ୍ରଛାତ୍ରୀମାନେ କାଳିଆ ଛାତ୍ରବୃତ୍ତି ଟଙ୍କା ପାଇଁ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ ଏବେ କାଳିଆ ଛାତ୍ରବୃତ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ବଦଳିବ ଯୁକ୍ତ 2 ସିଲାବସ୍। ସେପଟେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ଆଞ୍ଚଳିକ ଭାଷାରେ ଶିକ୍ଷାଦାନ କରିବା ପାଇଁ ପ୍ରାଥମିକତା ଦିଆଯିବ। ପିଲାଙ୍କ ବ୍ୟାଗ୍ ହାଲୁକା କରିବା ପାଇଁ ଅନାବଶ୍ୟକ ପାଠ୍ୟକ୍ରମକୁ ବାଦ ଦିଆଯିବ। ଏହାସହ ଜାତୀୟ ସ୍ତରରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସକ୍ଷମ କରିବା ପାଇଁ ଅତ୍ୟାଧୁନିକ ବିଷୟବସ୍ତୁକୁ ଏବେ ସିଲାବସରେ ସାମିଲ କରାଯିବ ବୋଲି ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସୁରକ୍ଷା ପାଇଁ ଗଠନ ହେବ ସ୍ୱତନ୍ତ୍ର ବାଟାଲିୟନ। ଏହି ବାଟାଲିୟନରେ ମୋଟ 1083 କର୍ମଚାରୀ ରହିବେ। ତାହା ସହିତ ଶ୍ରୀମନ୍ଦିର ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ଏବଂ ଭକ୍ତଙ୍କ ପାଇଁ ସୁବିଧା ଭଳି ବ୍ୟବସ୍ଥାର ଏହି ବାଟାଲିୟନ ଅନୁଧ୍ୟାନ କରିବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, 2 ଦିନ ସେବା ବନ୍ଦ ରହିବ। ଫେବୃଆରୀ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଇ ଫାଇଲିଂ ପୋର୍ଟାଲରେ ଆୟକର ଟିକସଦାତାଙ୍କ ପାଇଁ ସେବା ବନ୍ଦ ରହିବ। ଏନେଇ ଆୟକର ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଫେବୃଆରୀ 6 ତାରିଖରେ ଓଡ଼ିଶା ଆସିବେ ସାଂସଦ ରାହୁଲ ଗାନ୍ଧୀ। 6 ତାରିଖ ସନ୍ଧ୍ୟାରେ ବୀରମିତ୍ରପୁରରେ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରାଯିବ। ସେପଟେ ତିନୋଟି ସାଂଗଠନିକ ଜିଲ୍ଲାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା କାର୍ଯ୍ୟକ୍ରମ ରହିଛି। ରାଉରକେଲା, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ 8 ତାରିଖରେ କାର୍ଯ୍ୟକ୍ରମ ହେବ ବୋଲି ଖବର ମିଳିଛି। ଖବର, ଫେବୃଆରୀ 16 ତାରିଖରେ ପଡ଼ୁଛି ପବିତ୍ର ମାଘ ସପ୍ତମୀ। ସେଦିନ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପାଇଁ ଲାଗିବ ଶ୍ରଦ୍ଧାଳୁଙ୍କ ଭିଡ଼। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ପୁଣି ଦୂରଦର୍ଶନରେ ଆସୁଛି ରାମାନନ୍ଦ ସାଗରଙ୍କ ରାମାୟଣ। ଦେଶର ଘରେ ଘରେ ଲୋକପ୍ରିୟ ରାମାନନ୍ଦ ସାଗରଙ୍କ ରାମାୟଣ ପୁନଃ ପ୍ରସାରଣ କରାଯିବ ବୋଲି ଖବର ମିଳିଛି। ଲାଗିଲା ବଡ଼ ଝଟକା, ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,220 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 63,560 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ମୁଖ୍ୟମନ୍ତ୍ରୀ ହେଲେ ଗିରଫ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଇଡି ଗିରଫ କରିଛି। ରାଞ୍ଚିସ୍ଥିତ ମୁଖ୍ୟମନ୍ତ୍ରୀ ବାସଭବନରୁ ଇଡି ତାଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଦୁଇଟି ଏମ୍ଫିଲ୍ ପାଠ୍ୟକ୍ରମର ବୈଧତା ବୃଦ୍ଧି କରିଛି। ଏଥିରେ କ୍ଲିନିକାଲ ସାଇକୋଲୋଜି ଏବଂ ସାଇକିଆଟ୍ରିକ୍ ସୋଶାଲ ୱାର୍କର ଏମ୍ଫିଲ୍ ଅନ୍ତର୍ଭୁକ୍ତ ଅଛି। ଏହି ଦୁଇଟିର ବୈଧତା 2025-26 ଶିକ୍ଷାବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବାର ଖବର ମିଳିଛି। ଓଡ଼ିଶାରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଆସନ୍ତା ଫେବୃଆରୀ 3ରୁ 9 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆୟୋଜିତ ହେବ ଏକାମ୍ର ଉତ୍ସବ। ଏହି ଉତ୍ସବକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଲୋକଙ୍କ ମନୋରଞ୍ଜନ ପାଇଁ ଏକ ନୂତନ ରୂପରେ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବ ଏହି ଏକାମ୍ର ଉତ୍ସବ ବୋଲି ଖବର ମିଳିଛି। ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି, ଶସ୍ତା ହେଲା ସିଏନ୍ଜି ପିଏନ୍ଜି ମୂଲ୍ୟ। ଦୀର୍ଘ 3 ମାସ ହେଲାଣି ଦେଶର ବିଭିନ୍ନ ରାଜ୍ୟରେ ସିଏନ୍ଜି ପିଏନ୍ଜି ମୂଲ୍ୟ ବୃଦ୍ଧି ପାଉଥିଲା। ଏବେ ଲୋକସଭା ନିର୍ବାଚନ ଆସୁଛି, ତାହା ସହିତ ବଜେଟ୍ ଅଧିବେଶନ ଚାଲୁଥିବାରୁ 2 ଟଙ୍କା ଶସ୍ତା ହୋଇଛି ସିଏନ୍ଜି ପିଏନ୍ଜି ଦାମ ବୋଲି ଖବର ମିଳିଛି। ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଲାଗିଲା ବଡ଼ ଝଟକା। ଆଜିଠାରୁ ଚାରି ଚକିଆ ଏବଂ ଦୁଇ ଚକିଆ ଗାଡ଼ିର ଦାମ ବୃଦ୍ଧି ପାଇବ। ମାରୁତି ସୁଜୁକିଠୁ ଆରମ୍ଭ କରି ମହିନ୍ଦ୍ରା, ଟାଟାଠୁ ଆରମ୍ଭ କରି ହିରୋ ମୋଟୋକର୍ପ କମ୍ପାନୀମାନେ ନିଜର ଗାଡ଼ିର ଦାମ ଆଜିଠାରୁ ବୃଦ୍ଧି କରିବେ ବୋଲି ଖବର ମିଳିଛି। ଫଳରେ ଆପଣଙ୍କୁ ଗାଡ଼ି କିଣିବାକୁ ହେଲେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପୁଣି ଦୁଲୁକିବ ବିଶ୍ୱର ସର୍ବବୃହତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଫେବୃଆରୀ 12 ତାରିଖ ଠାରୁ ଫେବୃଆରୀ 18 ତାରିଖ ପର୍ଯ୍ୟନ୍ତ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଆରମ୍ଭ ହେବ ମହିଳା ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଶସ୍ତା ହେବ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ। କାରଣ ପ୍ରତ୍ୟେକ ମାସର 1 ତାରିଖରେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ନିଜର ଏଲ୍ପିଜି ଗ୍ୟାସ ଦାମରେ ପରିବର୍ତ୍ତନ କରିଥାନ୍ତି। ଆଜିଠାରୁ ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ବଜେଟକୁ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେଣୁ ଆଗାମୀ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଘରୋଇ ଏଲ୍ପିଜି ଗ୍ୟାସର ଦାମ ଆଜି ଶସ୍ତା କରିପାରନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ତାହା ସହିତ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ ଏବେ 200 ଟଙ୍କା ବଦଳରେ 300 ଟଙ୍କା ସବସିଡି ମିଳିପାରେ ବୋଲି ଖବର ଆସିଛି। ଭୁଲରେ ଏହି ନମ୍ବରରୁ କଲ୍ ଆସିଲେ ରିସିଭ୍ କରନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା, କେନ୍ଦ୍ର ସରକାର ଜାରି କଲେ ସତର୍କ ସୂଚନା। ସେପଟେ ଯଦି ଆପଣଙ୍କ ପାଖକୁ କୌଣସି ଅଜଣା ନମ୍ବରରୁ, ଅର୍ଥାତ୍ +84, +62, +60 ନମ୍ବରରୁ କଲ୍ ଆସୁଛି, ତେବେ ସାବଧାନ ହୋଇଯାଆନ୍ତୁ। ଏହାକୁ ରିସିଭ୍ କରିବାର କୌଣସି ଆବଶ୍ୟକତା ନାହିଁ। ଏହିପରି କଲ୍ ଆପଣଙ୍କୁ ଠକାମିରେ ପକାଇପାରେ ଏବଂ ଆପଣଙ୍କ ବ୍ୟାଙ୍କ ଖାତାରେ ସବୁ ଟଙ୍କା ସାଇବର ଲୁଟେରାମାନେ ଏବଂ ଆପଣଙ୍କ ଆକାଉଣ୍ଟରେ ଥିବା ଟଙ୍କା କିଛି ସମୟରେ ଲୁଟ୍ ହୋଇପାରେ। ସାଇବର ଲୁଟେରାମାନେ ଏହି ନମ୍ବରରେ କଲ୍ କରି ଲୋକଙ୍କୁ ଲୁଟ୍ କରୁଛନ୍ତି। ତେଣୁ ଏହି ନମ୍ବରରୁ କଲ୍ ଆସୁଥିଲେ ରିସିଭ୍ ନ କରିବା ପାଇଁ କେନ୍ଦ୍ର ସରକାର ପରାମର୍ଶ ଜାରି କରିଥିବାର ଖବର ମିଳିଛି। ଯଦି ଆପଣ ହ୍ୱାଟ୍ସଅପ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ହ୍ୱାଟ୍ସଅପ୍ ଆଣୁଛି ନୂଆ ଫିଚର, କମ୍ୟୁନିଟିରେ ପିନ୍ କରିପାରିବେ ଇଭେଣ୍ଟ। ସେପଟେ ନୂଆ ଅପଡେଟ୍ ପରେ ହ୍ୱାଟ୍ସଅପ୍ କମ୍ୟୁନିଟିରେ ପିନ୍ ଇଭେଣ୍ଟ ଫିଚର ଉପଲବ୍ଧ ହେବ। ଏହି ଫିଚର ଆସିବା ପରେ ଆପଣ କମ୍ୟୁନିଟି ଗ୍ରୁପରେ କୌଣସି ଆଗାମୀ ଇଭେଣ୍ଟକୁ ପିନ୍ କରିପାରିବେ ବୋଲି ଖବର ମିଳିଛି। ବଜେଟ୍ ଅଧିବେଶନ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପଂକ୍ତି। ସେପଟେ ସଂସଦରେ ବଜେଟ୍ ଅଧିବେଶନ ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦର ଉଭୟ ଗୃହକୁ ସମ୍ବୋଧିତ କରିଛନ୍ତି। ସେପଟେ ଗୋପବନ୍ଧୁ ଦାସଙ୍କ ପଂକ୍ତିକୁ ସାଂସଦମାନଙ୍କୁ ବୁଝାଇଛନ୍ତି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶ ସ୍ୱରାଜ ପଥେ ଯେତେ ଗାଡ଼ ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼ କହିବା ପରେ ହିନ୍ଦୀରେ ଅନୁବାଦ କରି ସମସ୍ତ ସାଂସଦମାନଙ୍କୁ ବୁଝାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଲି ଖବର ମିଳିଛି। ଆଜିଠାରୁ ବଦଳିଛି ପାଗ। ଏହି ଜିଲ୍ଲାରେ ଆଜିଠାରୁ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠାରୁ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ତାହା ସହିତ ଆଜିଠାରୁ ରାଜ୍ୟରେ ଶୀତର ପରିମାଣ ହ୍ରାସ ପାଇବ ବୋଲି ଖବର ମିଳିଛି। ଓଡ଼ିଶାର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ପୂରଣ ହେବ 1375ଟି ପୋଷ୍ଟ ଗ୍ରାଜୁଏଟ୍ ଟିଚର ବା ପିଜିଟି ପଦ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କୁ 23ଟି ବିଷୟରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେହିପରି ପ୍ରାର୍ଥୀଙ୍କ ବୟସ ସର୍ବନିମ୍ନ 21 ଓ ସର୍ବାଧିକ 38 ବର୍ଷ ହୋଇଥିଲେ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଜଗନ୍ନାଥ। ବିଜେଡ଼ିରେ ମିଶିବା ପରେ ଯାତ୍ରାର ଖଳନାୟକ ଦୈତାରୀ ପଣ୍ଡା ଏଭଳି କହିଛନ୍ତି, ଯାହାକୁ ନେଇ ସୋଶାଲ ମିଡ଼ିଆରେ ତାଙ୍କୁ ଟ୍ରୋଲ କରାଯାଉଛି। ମହାପ୍ରଭୁ ଜଗନ୍ନାଥଙ୍କ ସହିତ ନବୀନ ପଟ୍ଟନାୟକଙ୍କୁ ତୁଳନା କରିଛନ୍ତି ଦୈତାରୀ ପଣ୍ଡା। ଏବେ ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ପଟ୍ଟନାୟକ ବୋଲି ଦୈତାରୀ ପଣ୍ଡା କହିଥିବାର ଖବର ମିଳିଛି। କଥା ଦେଇ କଥା ରଖିଲେ ସରକାର, ମିଳିଲା ବ୍ୟାଙ୍କ ଖାତାରେ 2000 ଟଙ୍କା। ଗୋଟିଏ ପଟେ ରାଜ୍ୟର ଚାଷୀ ଏବଂ ଶ୍ରମିକଠୁ ଆରମ୍ଭ କରି ମହିଳାମାନଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି ସରକାର। ଏଭଳି ସ୍ଥିତିରେ ସରକାର ପୂର୍ବରୁ ଯେଉଁ ଘୋଷଣା କରିଥିଲେ, ସେହି ଘୋଷଣାକୁ ଏବେ ପୂରଣ କରିଛନ୍ତି। ନିର୍ବାଚନ ପୂର୍ବରୁ ତେଲେଙ୍ଗାନା ସରକାର ସମସ୍ତ ଚାଷୀ ଭାଇଙ୍କୁ 2000 ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ। ମହିଳାମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ଦେବା ପାଇଁ ଘୋଷଣା କରିଥିଲେ। ଘୋଷଣା ମୁତାବକ ଏବେ ତେଲେଙ୍ଗାନା ସରକାର ଚାଷୀମାନଙ୍କ ବ୍ୟାଙ୍କ ଖାତାରେ 2000 ଟଙ୍କା ଏବଂ ମହିଳାମାନଙ୍କ ବ୍ୟାଙ୍କ ଖାତାରେ 1000 ଟଙ୍କା ପ୍ରଦାନ କରିଛନ୍ତି। ଅର୍ଥାତ୍ ପ୍ରତ୍ୟେକ ଘରର ପରିବାରକୁ ଏବେ 3000 ଟଙ୍କା ମିଳିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶାର ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ମହିଳା ଏବଂ ଚାଷୀ ଭାଇମାନଙ୍କୁ 2ରୁ 3 ହଜାର ଟଙ୍କା ଦେବା ଦରକାର କି ନାହିଁ? ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ଫେବୃଆରୀ ମାସ ଶେଷ ସୁଦ୍ଧା ଓଡ଼ିଶାର ସବୁ ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ସେପଟେ ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଶୁଭାରମ୍ଭ ପରେ ତିନୋଟି ଜିଲ୍ଲାର 440ଟି ପଞ୍ଚାୟତରେ 101ଟି ବସ୍ ଚାଲିବ। ଯେଉଁ ଜିଲ୍ଲାଗୁଡ଼ିକରେ ଏବେ ଲକ୍ଷ୍ମୀ ଯୋଜନାରେ ସରକାରୀ ବସ୍ ଗଡ଼ୁନି, ଆସନ୍ତା ଫେବୃଆରୀ ଶେଷ ସୁଦ୍ଧା ସେହି ଜିଲ୍ଲାଗୁଡ଼ିକରେ ଲକ୍ଷ୍ମୀ ବସ୍ ଗଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଥିବାର ଖବର ମିଳିଛି। ଲକ୍ଷ୍ମୀ ବସ୍ରେ ଛାତ୍ରଛାତ୍ରୀଠୁ ଆରମ୍ଭ କରି ମହିଳାମାନେ ମାତ୍ର 5 ଟଙ୍କା ଦେଇ ଯାତ୍ରା କରିପାରିବେ। ଫଳରେ ବସ୍ ଯାତ୍ରୀଙ୍କୁ କମ୍ ଭଡ଼ା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ଓଡ଼ିଆ ଫିଲ୍ମ ପ୍ରିମିୟର ଶୋ ଦେଖିବେ ଓଡ଼ିଶା ରାଜ୍ୟପାଳ। ରାଜ୍ୟପାଳ ରଘୁବର ଦାସ ଆସନ୍ତା 2 ତାରିଖରେ ଓଡ଼ିଆ ଫିଲ୍ମ ଶାନ୍ତି ଆପାର୍ଟମେଣ୍ଟର ପ୍ରିମିୟର ଶୋରେ ଯୋଗ ଦେବେ ବୋଲି ଖବର ମିଳିଛି। ସଂସଦର ବଜେଟ୍ ଅଧିବେଶନରେ ମୋଦି କଂଗ୍ରେସକୁ କଲେ ଟାର୍ଗେଟ। କିଛି ଲୋକ ଅଭ୍ୟାସଗତ ଭାବେ ବିଶୃଙ୍ଖଳା ସୃଷ୍ଟି କରିଥାନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ସହିତ ସମସ୍ତ ବିରୋଧୀ ଦଳଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ଆଜିଠାରୁ ବଦଳିଯିବ କିଛି ନିୟମ। ମାଇକ୍ରୋସଫ୍ଟ ଇଣ୍ଡିଆ ଏହାର କମର୍ସିଆଲ ଅନ୍ ପ୍ରିମିୟର ସଫ୍ଟୱେର୍ ଏବଂ ମାଇକ୍ରୋସଫ୍ଟ 365 ଏବଂ ଡାଇନାମିକ୍ସ 365 ସହିତ ଅନଲାଇନ୍ ସେବା ପାଇଁ ମୂଲ୍ୟ 6% ବୃଦ୍ଧି କରିଥିବାର ଖବର ମିଳିଛି। ପ୍ରବଳ କୁହୁଡ଼ି ଯୋଗୁଁ ଟ୍ରେନ୍ ଓ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆଜି ପାଞ୍ଚଟି ବିମାନର ଗତିପଥ ବଦଳିଛି, ଆଉ 50ଟି ବିମାନର ଯାତ୍ରା ବିଳମ୍ବ ହୋଇଥିବାର ଖବର ମିଳିଛି। ତାହା ସହିତ ବିଭିନ୍ନ ସ୍ଥାନରୁ ଦିଲ୍ଲୀକୁ ଆସୁଥିବା 23ଟି ଟ୍ରେନ୍ ମଧ୍ୟ ବିଳମ୍ବରେ ଚାଲିଛି।
କାରଣ ଏବେ ଓଡ଼ିଶାଠୁ ଆରମ୍ଭ କରି ଦିଲ୍ଲୀରେ ପ୍ରବଳ ଘନ କୁହୁଡ଼ି ପଡ଼ୁଛି। ପ୍ରବଳ କୁହୁଡ଼ି ଯୋଗୁଁ ଟ୍ରେନ୍, ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଥିବାର ଖବର ମିଳିଛି। ଶିକ୍ଷକ ନିଯୁକ୍ତିରେ ଲାଗିଲା ରୋକ। ସେପଟେ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ମାମଲାରେ ହାଇକୋର୍ଟ ଶୁଣାଣି କରିଛନ୍ତି। ହାଇକୋର୍ଟ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି। ଅନ୍ତରୀଣ ଆଦେଶ ବଳବତ୍ତର ରଖିଛନ୍ତି। ହାଇକୋର୍ଟ କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲାରେ ରୋକ ଲଗାଇଛନ୍ତି। କନିଷ୍ଠ ଶିକ୍ଷକ ହୋଇଥିବା ଦୁର୍ନୀତିକୁ ନେଇ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା, ଯାହାର ଶୁଣାଣି କରି ହାଇକୋର୍ଟ ନିଯୁକ୍ତି ପ୍ରକ୍ରିୟା ଉପରେ ଏବେ ରହିତାଦେଶ ଜାରି କରିଥିବାର ଖବର ମିଳିଛି। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମାନରେ ସମ୍ମାନିତ ହେବେ ବିଶିଷ୍ଟ ଭାଷାବିତ୍ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସମ୍ମାନିତ କରିବେ। ଆସନ୍ତା ଫେବୃଆରୀ 3 ତାରିଖରୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ ହେବ। ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ସାମୟିକ ଆଶ୍ୱସ୍ତି। ସୁପ୍ରିମକୋର୍ଟରୁ ସାମୟିକ ଆଶ୍ୱସ୍ତି ପାଇଛନ୍ତି ଜୟନାରାୟଣ। ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ଟାଉନ ଥାନାରେ ରୁଜୁ ହୋଇଥିବା ମାମଲାରେ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ ବୋଲି ଖବର ମିଳିଛି। ଫଳରେ ଏବେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ପୋଲିସ ଗିରଫ କରିପାରିବ ନାହିଁ ବୋଲି ଖବର ଆସିଛି। ଘର ଘର ବୁଲି ପୋଷ୍ଟର ମାରୁଛନ୍ତି ବିଜୁ ଜନତା ଦଳର କର୍ମୀ। ବିଜେପି ଏବଂ କଂଗ୍ରେସକୁ ଗୋଟିଏ ଥରେ ମାତ ଦେବା ପାଇଁ ନବୀନ ପଟ୍ଟନାୟକଙ୍କ ନୂଆ ରଣନୀତି। ସେପଟେ ଆଗକୁ ଆସୁଛି 2024 ବିଧାନସଭା ଓ ଲୋକସଭା ନିର୍ବାଚନ। ସେପଟେ ବିଜେପି କଂଗ୍ରେସ ଠାରୁ କିଭଳି ଅଧିକ ଭୋଟ ହାତେଇବ ବିଜେଡି, ସେଥିପାଇଁ ଆରମ୍ଭ ହୋଇଯାଇଛି ଘରେ ଘରେ ବୁଲି କାନ୍ଥ ମାରିବା କାର୍ଯ୍ୟକ୍ରମ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଘର ଘର ବୁଲି କାନ୍ଥରେ ଶଙ୍ଖ ଚିହ୍ନ ଥିବା ପୋଷ୍ଟର ଲଗାଉଛନ୍ତି ବିଜୁ ଜନତା ଦଳର କର୍ମୀ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।